ବିପଦରେ ଶାଗୁଣା ଘାଇ। ଭୁସ୍ଖଳନ ଯୋଗୁଁ ବିରୂପା ନଦୀ ପଠାରୁ ମାଟି ଅତଡ଼ା ଖସି ଦବିଗଲା ନଦୀ ପଠା, ଲୋକେ ଭୟଭୀତ। ଡେରାବିଶ ସୀମାନ୍ତ ଅଞ୍ଚଳ ବେଣିପୁର ଓ ମଙ୍ଗଳପୁର ବନ୍ୟା ପ୍ରପୀଡ଼ିତ ପଞ୍ଚାୟତର ରକ୍ଷା କବଚ ଶାଗୁଣା ଘାଇ ଅଞ୍ଚଳ। ଭୁସ୍ଖଳନ ଯୋଗୁଁ ନଦୀ ପଠାରୁ 200 ଫୁଟ ଲମ୍ବ ଅଞ୍ଚଳରେ 30 ଫୁଟ ଗଭୀର ମାଟି ଅତଡ଼ା ଖସି ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ଫଳରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସୂଚନା ଅନୁଯାୟୀ 2018 ମସିହାରେ ଏହି ଶାଗୁଣା ଘାଇ ଅଞ୍ଚଳରେ ମାଟି ଅତଡ଼ା ଖସିଥିଲା। ତତ୍କାଳୀନ ପ୍ରଶାସନ ଘଟଣାକୁ ତଦନ୍ତ କରି ଏହା ଭୂସ୍ଖଳନ ହେଉଥିବା ଦର୍ଶାଇବା ସହ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ 8 କୋଟି ଟଙ୍କା ପ୍ରକଳ୍ପରେ 11ଟି ପଥର ପ୍ୟାକେଜିଂ ସ୍କର ନିର୍ମାଣ କରିଥିଲେ।
एक 150-200 फुट का वो गभीर वहाँ पर है, नदी पठा है, वो 30, हाँ, वो गिर गया। इसलिए मैं प्रशासन को बोला था, वहाँ पर आप देखिए, वहाँ पर जो बरी ब्लॉक है, बरी ब्लॉक का वो अमरपुर पंचायत, वो हमारा जो डेराबीसी ब्लॉक है वहाँ पर मंगलपुर पंचायत, इस बीच में एक नदी है, उसको बिरूपा नदी। ये बिरूपा नदी का इतना प्रशासन 8 कोटी दिया है, अभी 8 कोटी का काम है, स्पर है 8 कोटी का काम। लेकिन ये स्पर का मैं प्रशासन को बोला था कि पहले वो जो बीच है, माने जो स्पर का बीच है, वो तो कांथी उठना चाहिए कि पत्थर फेंकना चाहिए, नहीं ऐसे वो गिर जाएगा।
ଇଏ 3-4 ଦିନ ହେଲା ମାଟି ଅତଡ଼ା ଖସୁଛି। ଏହା ଆମେ ଏକ ଭୂସ୍ଖଳନ ବୋଲି ମନେ କରୁଛୁ ଗ୍ରାମବାସୀ। ଯଦି ଏଇଭଳି ସମୟ ସମୟ ଖସେ, ତାହେଲେ ନଦୀବନ୍ଧ ଭାଙ୍ଗିବାର ବହୁ ସମ୍ଭାବନା ଥାଏ।
ଏଇଟା କୋଉ ନଈ, କାହିଁକି ଖସୁଛି?
ଏହା ବିରୂପା ନଦୀ, କେନ୍ଦ୍ରାପଡ଼ା ଜିଲ୍ଲାର ଏକ ସୀମାନ୍ତ ଏବଂ ବନ୍ୟା ପ୍ଲାବିତ ଅଞ୍ଚଳ। ଏହା ନଦୀ କୂଳରେ, ନଦୀ କୂଳିଆ ଅଞ୍ଚଳ ଯେଉଁ ଅଛି ବେଣିପୁର, ଛୋଟି ଏବଂ ମଙ୍ଗଳପୁର ଅଞ୍ଚଳ ଜନସାଧାରଣ ମାନେ ରଙ୍କର ଯେଉଁ ବହୁ ଧନ ଜୀବନ ନଷ୍ଟ ହେବ।
କିନ୍ତୁ 5 ବର୍ଷ ପରେ ଆଉ ଥରେ ଏହିଭଳି ନଦୀ ପଠାରୁ 30 ଫୁଟର ମାଟି ଅତଡ଼ା ଖସୁଥିବାରୁ ବିରାଟ ଘଳିଆ ସୃଷ୍ଟି ହେବାର ସମ୍ଭାବନା ଉପୁଜିଛି। ତେବେ ଏହିଭଳି କ୍ରମଶଃ ମାଟି ଅତଡ଼ା ଖସି ଚାଲିଲେ ଆଉ ମାତ୍ର 80 ଫୁଟ ଦୂରରେ ଥିବା ବିରୂପା ନଦୀ ବନ୍ଧ ମଧ୍ୟ ଭୁଶୁଡ଼ି ଯିବା ସମ୍ଭାବନା ଥିବାବେଳେ ନଦୀ ପାଣି ଉପକୂଳକୁ ମାଡ଼ି ଆସିବ। ତେଣୁ ତୁରନ୍ତ ଏହାର ପ୍ରତିକାର ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।